ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଘରୋଇ ଚିକିତ୍ସା ଓ ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୁଳସୀର ଉପଚାର ବିଷୟରେ ଜାଣିବା। ଏହା ଶରୀର ପାଇଁ କେତିକି ଉପାଦେୟତା ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ତୁଳସୀକୁ ଆୟୁର୍ବେଦିକ ଜଗତର ରାଣୀ ବୋଲି କୁହାଯାଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାରର ମାରାତ୍ମକ ରୋଗରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ତୁଳସୀରେ ଆମର ବହୁତ ପରିମାଣର vitamin C, calcium, iron, zinc ଓ ରୋଗ ପ୍ରତିରୋଧକ ଶକ୍ତି ଭରପୁର ଭାବରେ ରହିଛି। ପ୍ରଥମେ ଦର୍ଶକ ବନ୍ଧୁ, ଆମେ ତୁଳସୀ ପତ୍ରକୁ ଯଦି ଖାଲି ପେଟରେ ଦିନ ସକାଳୁ 5ଟି ପତ୍ର ଖାଇବା, ତାହେଲେ ଆମର ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଓ ବାହ୍ୟ ଅଙ୍ଗ ସୁସ୍ଥ ରହିଥାଏ। ସକାଳୁ ସକାଳୁ ତୁଳସୀ ପତ୍ରକୁ ଆପଣ ଯଦି ଖାଲି ପେଟରେ 5ଟି ସବୁଦିନ ଖାଉଛନ୍ତି, ଠିକ୍ ସମୟ ଅନୁସାରେ ଖାଲି ପେଟରେ ଖାଉଛନ୍ତି, ତାହେଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ, ସଂକ୍ରମଣ ରୋଗରୁ ବି ରକ୍ଷା ମିଳେ। ଆପଣଙ୍କର ବ୍ଲଡ଼ ସୁଗାର, ମଧୁମେହ ଇତ୍ୟାଦି ମଧ୍ୟ ନିୟନ୍ତ୍ରଣାଧୀନ ରହିଥାଏ। ଧରି ନିଅନ୍ତୁ ଆପଣଙ୍କର ଗଣ୍ଠିବାତ ଅଛି ଆଉ ଆପଣଙ୍କର ବିଭିନ୍ନ ଗଣ୍ଠି ଜନିତ ସମସ୍ୟା, ଅଣ୍ଟା, ହାତର ବିଭିନ୍ନ ଗଣ୍ଠି, ଗୋଡ଼ର ଗଣ୍ଠି ଇତ୍ୟାଦିରେ ଆପଣଙ୍କର ଦରଜ ହେଉଛି, ତାହେଲେ ତୁଳସୀ ଏ କ୍ଷେତ୍ରରେ ମହୌଷଧି ଅଟେ। ଆର୍ଥରାଇଟିସ୍ କ୍ଷେତ୍ରରେ ଏହାକୁ ମହୌଷଧି ଭାବରେ ବ୍ୟବହାର କରାଯାଇପାରେ। ଆପଣଙ୍କର ପାଚନ କ୍ରିୟା ଆଉ ଆମର ଲିଭରକୁ ଠିକ୍ ଭାବରେ ଏହା ସୁସ୍ଥ ମଧ୍ୟ ସୁସ୍ଥ ରଖିକି ପରିଚାଳନା କରିଥାଏ। କିଡ଼ନୀକି ମଧ୍ୟ ସୁସ୍ଥ ରଖିଥାଏ। ପ୍ରତ୍ୟେକ ଦିନ ସକାଳୁ ତୁଳସୀ ପତ୍ର ଖାଉଥିଲେ। ମୁଖ୍ୟତଃ ଆମର ଥଣ୍ଡା ଖାସ ଏହାର ଇଏ ମୁଖ୍ୟ ଔଷଧ ଅଟେ। ଆପଣଙ୍କର ଥଣ୍ଡା ଖାସ ପ୍ରବଳ ହେଉଛି ଆଉ କଫ ରହୁଛି, ଏ କ୍ଷେତ୍ରରେ ଆପଣ ତୁଳସୀ ରସ, ଅଦା, ମହୁ ମିଶାଇ ଫେଣ୍ଟି ସେଇ ରସକୁ ଆପଣ ଦିନକୁ 2 ଚାମଚ ଲେଖାଏଁ ପିଇଲେ ଆପଣଙ୍କର ଯେମିତିଆ ଥଣ୍ଡା ଖାସ ହେଲେ ମଧ୍ୟ ସେଥିରୁ ଆପଣଙ୍କୁ ଉପଶମ ମିଳିଥାଏ। ଏହା ସହିତ ତୁଳସୀ ମଞ୍ଜି ମହୁ ଖାଇଲେ ଶୁଖିଲା ଖାସ ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ତୁଳସୀ ପତ୍ର, ଅଦା, ତେଜପତ୍ର, ଗୋଲମରିଚ ଫୁଟାଇ ପିଇଲେ ଆପଣଙ୍କର ଥଣ୍ଡା ଖାସ ସହ ଯଦି ଭାଇରାଲ ଜ୍ୱର ଥାଏ, ସେଥିରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିଥାଏ। ବର୍ତ୍ତମାନ ମହାମାରୀ ହେଉଛି ଆମର କୋଭିଡ଼ରୁ ହେଉଛି ମୁଖ୍ୟତଃ ବଡ଼ ମହାମାରୀ। ଏଇଥିରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ନିୟମିତ ଭାବରେ ତୁଳସୀ ପତ୍ର ଠିକ୍ ସମୟରେ ଖାଲି ପେଟରେ ସକାଳୁ 4-5ଟି ଲେଖେ ଖାଆନ୍ତୁ। ଦେଖିବେ ଏହା ବି ଆପଣଙ୍କ ପାଖକୁ ଆସିବ ନାହିଁ, କାରଣ ଏଥିରେ ରୋଗ ପ୍ରତିରୋଧକ ଶକ୍ତିର ପରିମାଣ ବହୁତ ଅଧିକ ଅଛି। ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଆପଣଙ୍କର କାନ ପାଚୁଛି କିମ୍ବା କାନ ଦରଜ ଅଛି, ଏ କ୍ଷେତ୍ରରେ ଆପଣ ତୁଳସୀ ପତ୍ର ରସ, ଭୃଙ୍ଗରାଜ ରସ ମିଶାଇ କାନରେ 2 ଟୋପା ଦିନକୁ 2 ଥର ପକାଇଲେ ସେଥିରୁ ଆପଣଙ୍କୁ ଉପଶମ ମିଳିଥାଏ। ନହେଲେ କାନ ବିନ୍ଧା ହେଉଥିଲେ, ଟାଣୁଥିଲେ, ଏ କ୍ଷେତ୍ରରେ ତୁଳସୀ ପତ୍ର ରସରେ କର୍ପୂର ମିଶାଇ ଭଲ ଭାବରେ ତାକୁ ହାତରେ ଘୋରି ସେଇ ପାଣିଟାକୁ ଆପଣ କାନରେ ପକାଇଲେ, ଦିନକୁ 2 ଥର ପକାଇବେ, ସକାଳେ ସନ୍ଧ୍ୟାରେ ପକାଇଲେ ଆପଣଙ୍କର କାନ ବିନ୍ଧା, କାନ ଟଣା ଇତ୍ୟାଦିରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଦାନ୍ତ ବିନ୍ଧା ହେଉଛି, ତାହେଲେ ତୁଳସୀ ପତ୍ର ରସ ମଡ଼େଇ ପାରିବେ। ଦାନ୍ତ ଯଦି ପୋକ କାଟିଛି, ମାଢ଼ି ଫୁଲି ଅଛି, ଏହି କ୍ଷେତ୍ରରେ ତୁଳସୀ ପତ୍ର ରସ କର୍ପୂରକୁ ଭଲରେ ହାତରେ ଘୋଡ଼ି ତାକୁ ତୁଳା ସାହାଯ୍ୟରେ ଦାନ୍ତ ମୂଳରେ, ମାଢ଼ି ମୂଳରେ ଦେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଏହା ବ୍ୟତୀତ ଆମର ଶରୀରରେ ଭାତୁଡ଼ି ହେଉଛି କି ଶରୀରରେ ଚର୍ମର ଅନେକ ଦୂଷିତ ଘା ହେଉଛି, ଏହି କ୍ଷେତ୍ରରେ ଆପଣ ତୁଳସୀର ଯେଉଁ ପତ୍ରକୁ ମନ୍ଥିଥିବେ, ସେଥିରେ ଲୁଣ ମିଶାଇ ତାକୁ ଭଲ ଭାବରେ ଆଉ ଟିକେ ମନ୍ଥି ସେ ଯେଉଁ ରସ ବାହାରିବ, ତାହାକୁ ଆପଣ ଯଦି ସେଇ ସ୍ଥାନରେ ମଡ଼େଇବେ, ଭାତୁଡ଼ି ଶୁଖିକି ଝଡ଼େ କିମ୍ବା ଆପଣଙ୍କର ଯେଉଁ ଦୂଷିତ ଘା ହେଇଥାଏ ତାହା ମଧ୍ୟ ଆସ୍ତେ ଆସ୍ତେ ଶୁଖିଯାଏ। କିନ୍ତୁ ନିୟମିତ ଭାବରେ କରିବାକୁ ପଡ଼ିବ। ଦିନେ 2 ଦିନ ଆପଣ ଯଦି ଦିନକୁ 2-3 ଥର ଲଗାଇବେ, ତାହେଲେ ଏଥିରୁ ଆପଣଙ୍କୁ ଉପଶମ ମିଳିଥାଏ। ଏହା ବ୍ୟତୀତ ଆମର ପୋଡ଼ା ଘା, ଧଳା ଛଉ, ପାରାଲିସିସ୍, ସାପ କାମୁଡ଼ା ଓ ଇତ୍ୟାଦିରୁ ମଧ୍ୟ ଆପଣ ତୁଳସୀ ଦ୍ୱାରା ଉପକାର ବି ଆପଣ ପାଇପାରିବେ। ଏସବୁ କ୍ଷେତ୍ରରେ ମଧ୍ୟ ତୁଳସୀ ଭଲ ଭାବରେ ବ୍ୟବହାର ହୁଏ ଓ ଅନେକ ଆରୋଗ୍ୟ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏ ଥିଲା ଆମର ତୁଳସୀର ଉପଚାର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।